ହଁ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Kedar Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମ ଯେଉଁ ଟେଷ୍ଟ ହେଉଛି, ଟେଷ୍ଟ ସିରିଜ୍ ଓପିଏସ୍ସିର, ତାର 53 ସେଟ୍। ପୁରା ଡିସ୍କସନ୍ ଯଦିଓ କରିବାନି because it's a paid, ତ ମାତ୍ର 10-15ଟା କ୍ୱେଶ୍ଚିନ୍ ଆର ମୁଁ ଡିସ୍କସନ୍ ଯେଉଁ ହେଇଥିଲା ଆମ କ୍ଲାସ୍ରେ, ତାରି ଭିଡ଼ିଓ ତୁମମାନଙ୍କୁ ଛାଡ଼ିବି। ଆମ ନୂଆ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, OPSC ASO ନୂଆ ବ୍ୟାଚ୍, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଥିବ, ନହେଲେ ଡେସ୍କ୍ରିପସନରେ ନମ୍ବର ଦିଆଯାଇଥିବ। ଯେଉଁମାନେ ଆମର ଟେଷ୍ଟ ସିରିଜ୍ ବ୍ୟାଚ୍ରେ ଖାଲି ଟେଷ୍ଟ ଆଣ୍ଡ ଡିସ୍କସନ୍ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ରିସେଣ୍ଟଲି ଆମେ ହାଇକୋର୍ଟ ଷ୍ଟେନୋ ଷ୍ଟାର୍ଟ କରୁଛୁ, ଡେସ୍କ୍ରିପଟିଭ୍ ସେକ୍ସନ୍ ସହିତ ଇନକ୍ଲୁଡ଼ିଂ ଗ୍ରାମାର। ବହୁତ କମ୍ ପ୍ରାଇସ୍ରେ ବ୍ୟାଚ୍ ଷ୍ଟାର୍ଟ ହେଇଛି ହାଇକୋର୍ଟ ଷ୍ଟେନୋ। ସେମାନେ ମଧ୍ୟ ଜଏନ୍ କରିପାରିବେ। ଜଲ୍ଦି କଲ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ। ଚାଲନ୍ତୁ ଯିବା ଆଜିର ଆମର କ୍ଲାସ୍କୁ। Question number 3. Question number 3 ହେଲା, Ram is equally as quickly as Hari. So ଏଇଠି ପଚାରିଛି, ସାର୍, ଏଥିରେ ଏରରଟା କ'ଣ? ଏରର ହେଉଛି ଇକ୍ୱାଲି ଆଉ ଆଜ୍ ଆଜ୍ ଏକାଠି ବସିବନି। ଯଦି ଆଜ୍ ଇକ୍ୱାଲି ଆଜ୍ ବସିଥାନ୍ତା, ତାହେଲେ ହେଇଥାନ୍ତା। ଫେର ଇକ୍ୱାଲି ବସିଲା, ଫେର ଆଜ୍ କ୍ୱିକ୍ ଆଜ୍ ବସିଲା, ଏଠି ଏକାଠି ବସିବେନି। ତାହେଲେ ସାର୍, ଏଇଟା କୋଉ ଟାଇପର ଏରର? ବୋଥ କମ୍ପାରିଜନ ଆଉ ଇକ୍ୱାଲି ଦିଟାକୁ ଆଡଭର୍ବରେ ଆସୁଛି। ତମେ ଯୋଉଟାକୁ ବି ଏରର ମାରିବ, ସେଟା ଆଡଭର୍ବ କନସେପ୍ଟରେ ଯିବ ଛୁଆ, ଏଟା ଆଡଜେକ୍ଟିଭ କନସେପ୍ଟରେ ଯିବନି। ଆଉ କମ୍ପାରିଜନ ଦାନ୍, ଆଜ୍ ଆଜ୍ ଆଉ ଏଇ ଯୋଉ LY, ଏ ସବୁ ଆଡଭର୍ବରେ ଆସୁଛନ୍ତି। ସେ ପଚାରିଛି ଏଠି ଏରରଟା କୋଉ ଟାଇପର ବୋଲି। ଏକ୍ଜାକ୍ଟ ପାଟର୍ନର କ୍ୱେଶ୍ଚିନ୍ ବନଉଛେ ବୋଲି ଟାଇମ୍ ଲାଗୁଛି, ଫିର ବି କ୍ୱେଶ୍ଚିନ୍ ହବା ଦରକାର। ବହୁତ ଦିନ ହେଲା ଆମେ ପାର୍ଟସ ଅଫ ସ୍ପିଚର କ୍ୱେଶ୍ଚିନ୍ ପକେଇ ନଥିଲେ। ମୁଁ ଭାବିଲି, ପଢଉଥିଲି ନୂଆ ଛୁଆଙ୍କୁ, ଭାବିଲି ତମର ଟିକେ ରିପିଟ୍ କରେଇଦେବି ବୋଲି। ଏତେ ଲୋ ଲେଭେଲ କ୍ୱେଶ୍ଚିନ୍ ପଚାରିବନି ଛୁଆ, ବହୁତ ଇଜି କ୍ୱେଶ୍ଚିନ୍। ଫିର ବି ମୁଁ ଦୁଇଟା ଖଣ୍ଡେ ପକେଇଛି ତମ ପ୍ରାକ୍ଟିସ ପାଇଁ। Which of the following is an example of a temporal noun? Temporal noun ମାନେ ହେଲା ଅଳ୍ପ ସମୟ ପାଇଁ ଚାଲୁଥିବ, ତାକୁ ଆମେ ଟେମ୍ପୋରାଲ ନାଉନ୍ ବୋଲି କହୁ। ମୁଁ ତମକୁ କହିଥିଲି ମୋମେଣ୍ଟସ୍ ଥଟ୍, ଗୋଟେ ଭାବନା ଅଳ୍ପ ସମୟ ପାଇଁ। ଏଟା ଗୋଟେ ଟେମ୍ପୋରାଲ ନାଉନ୍ର ଏକ୍ସାମ୍ପଲ ହେଇପାରିବ। ବଏଜ୍ ନ୍ୟୁ ସାର୍ଟ, ଇଏ ଟେମ୍ପୋରାଲ ନାଉନ୍ ହେଇପାରିବ ନାହିଁ। ଟୁଡେଜ୍ ନ୍ୟୁଜ୍, ୱିକ୍ସ ହଲିଡେ, ଏଇସବୁ ଗୁଡ଼ାକ ଆମେ ଟେମ୍ପୋରାଲ ନାଉନ୍ ବୋଲି କହୁ। ଇଏ ହେଲା ଟେମ୍ପୋରାଲ ନାଉନ୍ର କନସେପ୍ଟ। ନେକ୍ସଟ ପ୍ରୋସିଡ୍ କରିବା। ଯେତେ ସବୁ ଲେଟ୍ରେ ଆଉଛ, ସବୁ ଭିଆଇପି, ସୁପର ଭିଆଇପି ସେମାନେ ନାଇଁ ଆଉ ଆକ୍ସେପ୍ଟ କରୁଛୁ ନାହିଁ। ଦିଆ ହେଲା ଟାଇମ୍ 7ଟା ବେଳେ ଆସିବ। 3 ନମ୍ବର ଆଉ ଥରେ କହିବି କହୁଛି, ରହିତା। ଏଇଟା ବୁଝିପାରିଲ ତ ଯୋଉ ଟେମ୍ପୋରାଲ ନାଉନ୍ କ'ଣ ବୋଲି? ଅଳ୍ପ ସମୟ ପାଇଁ ଜିନିଷଟା ଥିବ। Today's news, to one hours program, ଏଇସବୁ ଅଳ୍ପ ସମୟ ପାଇଁ ଚାଲିବ, ତାକୁ ଆମେ ଟେମ୍ପୋରାଲ ନାଉନ୍ ବୋଲି କହୁ। ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ OCS prelim special fast track batch. ଏଥିରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ଼୍ ହେଲା କେଦାର 10। ସେମାନେ ୟୁଜ୍ କରି ଜବରଦସ୍ତ ଡିସକାଉଣ୍ଟ ପାଇପାରିବେ। ଏଇଟା OCS prelim ପାଇଁ ଆସିଛି, 6 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଦ୍ୱିତୀୟ ଆଉ ଗୋଟେ ବ୍ୟାଚ୍ ଆଣିଛି, କମ୍ପ୍ରେହେନ୍ସିଭ୍ ବ୍ୟାଚ୍ OTET exam ପାଇଁ। ସିଏ ବି 6 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଏଥିରେ ବି ଆପଣମାନେ ମୋ କୋଡ଼୍ ୟୁଜ୍ କରିପାରିବେ କେଦାର 10। ତାର ବି ବହୁତ ଜବରଦସ୍ତ ଡିସକାଉଣ୍ଟ ଆପଣମାନେ ପାଇପାରିବେ। ଆଉ ଗୋଟେ କମ୍ପ୍ରେହେନ୍ସିଭ୍ OSSC ଗୋଟେ ବ୍ୟାଚ୍ ଆସୁଛି ତାଙ୍କର। ତ ସ୍ପେଶାଲି ସେଇଟା ଷ୍ଟାର୍ଟ ହେଉଛି କେବେ ନା, ସେଇଟା ଷ୍ଟାର୍ଟ ହେଉଛି 6 ଏପ୍ରିଲରୁ। ଆପଣମାନେ ସେଥିରେ ମଧ୍ୟ ଜଏନ୍ କରିପାରିବେ। ମୋ କୋଡ଼୍ ହେଲା କେଦାର 10। ସାଇଟ୍ରୁ ଯାଇ ଜଏନ୍ କରିପାରିବେ, ନହେଲେ ଆପ୍ରୁ ବି ଆପଣମାନେ ଜଏନ୍ କରିପାରିବେ। ନେକ୍ସଟ ଗୋଟେ ୱାର୍ଡ ହେଲା, ଯୋଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛି ସେମାନଙ୍କର OTET batch 2 comprehensive batch April 11 ତାରିଖରୁ। ସେଥିରେ ମଧ୍ୟ ଆପଣ ମୋ କୋଡ଼୍ କେଦାର 10 ୟୁଜ୍ କରି ଜଏନ୍ କରିପାରିବେ। ଆପଣ 6 ମାସିଆ ନେଇପାରିବେ, 12 ମାସିଆ ନେଇପାରିବେ। ବାକି ଓପିଏସ୍ର ଯେତିକ କୋର୍ସ ଆପଣ 1ରୁ 24 ମାସିଆ ନେଇପାରିବେ। ଯେକୌଣସି କୋର୍ସ ଉପରେ କେଦାର 10 ୟୁଜ୍ କରିବେ, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତ ଜଲ୍ଦି ଏନରୋଲ୍ କରନ୍ତୁ ଆଉ ଆର ବେନିଫିଟ୍ ଉଠାନ୍ତୁ। ତା ସହିତ ଫ୍ରି ଟେଷ୍ଟ ଆଣ୍ଡ ଡିସ୍କସନ୍ ବି ଆପଣମାନଙ୍କର ଚାଲିଛି। ତ ଯେତେ ଜଲ୍ଦି ଆପଣ ଏନରୋଲ୍ କରିପାରିବେ, ସେତେ ଜଲ୍ଦି ଆପଣ ତାର ଫାଇଦା ଉଠେଇ ପାରିବେ। Which of the following is not proper use of article? ଏଥିରେ କୋଉଟା ପ୍ରପର ୟୁଜ୍ ଅଫ୍ ଆର୍ଟିକଲ ନୁହେଁ, ହେଇନି ବୋଲି ପଚାରୁଛି ଛୁଆ। ଦେଖ, ଆଣ୍ଡାମାନ ନିକୋବର ସବୁ ଗୋଟେ ଗୋଟେ ମୁଁ କହିଦଉଛି। ଦ୍ୱୀପପୁଞ୍ଜ ସମୂହ ପୂର୍ବରୁ ଦ ବସେ। ଏ ଯେମିତି ୟୁନାଇଟେଡ୍ ଷ୍ଟେଟ୍ସ ପୂର୍ବରୁ ବସୁଥିବ, ମିଶିକିନା ପୁଳାଇ ଗୋଟାଏ ଫର୍ମେସନ ହେଇଥିବେ। ପଞ୍ଜାବ ପୂର୍ବରୁ ଦ ବସେ, ସେମିତି ଆଣ୍ଡାମାନ ନିକୋବର ପୂର୍ବରୁ ବି ଦ ବସିପାରିବ। ଏସବୁଗୁଡ଼ାକୁ ଆମେ କ'ଣ କହୁ ନା, ଦ୍ୱୀପ ସମୂହ ପୂର୍ବରୁ ଦ ବସିପାରିବ। Next, the police have made many arrest. ଏଠି ଦେଖ, ଦ ପୋଲିସ ଛୁଆ ହେଇପାରିବ, ଏଥିରେ କୌଣସି ଏରର ନାହିଁ। ଦ ପୋଲିସ ଆମେ ବସେଇ ପାରିବା, ତା ସହିତ ପ୍ଲୁରାଲ ହୁଏ ଆମେ ଜାଣିଛେ, ତେଣୁ ଏଇଟା ବି ଠିକ ଅଛି। ତାପରେ eggs are sold by the dozen ଛୁଆ।
ଏଠି ଲେଖା ହେଇଛି ଛୁଆ, ସବୁବେଳେ ମନେ ରଖିଥାଅ, ବାୟ ସହିତ ଯୋଉ ଆର୍ଟିକିଲ ବସିବ, ଯଦି କ୍ୱାଣ୍ଟିଟି ବସିବ, ବାୟ ସହିତ ଯଦି କ୍ୱାଣ୍ଟିଟି ବସିବ, ତାହେଲେ ଆମେ ପ୍ରାୟତଃ ଆର୍ଟିକିଲ ବସାଉନି, ନୋ ଆର୍ଟିକିଲ ଆମେ ୟୁଜ୍ କରୁ ବାୟ ସହିତ। ତେଣୁ ଏଇ ଯୋଉ ଡଜନ ଫଜନ କେସେସରେ କେତେଟା କମ୍ୟୁନିକେସନ ଲାଙ୍ଗୁଏଜରେ ଆକୁ ୟୁଜ୍ କରନ୍ତି, ଆକୁ କନସିଡର କରିବ ଠିକ ବୋଲି ଯଦି ଏଇ କନସେପ୍ଟ ଲେଖାଯାଏ। କିନ୍ତୁ ବାୟ ଏ ପେନ୍ ଗଲତ, ଖାଲି ବାୟ ପେନ୍ ହବ, ବାୟ ବସ୍ ହବ, ବାୟ ଟ୍ରକ୍ ହବ, ବାୟ କାର ହବ, ସେମାନଙ୍କ ସହିତ ବସେନି। ବଟ୍ କ୍ୱାଣ୍ଟିଟି କେସ୍ରେ କୋଉଠି କୋଉଠି କନସିଡର କରାଯାଏ, ତେଣୁ ଏଇଟା ଠିକ ହବ। ମୋ କଥା ବୁଝୁଛ ଛୁଆ? ଫେରେ ପଛରେ ରେଜ୍ କରିବନି ଯେ ସାର୍, ବାୟ ସହିତ ତ ଆର୍ଟିକିଲ ବସେନି, ଏଠି ଦ ବସିଲା କେମିତି? ଆଜିକାଲି ମଡର୍ନ ଲାଙ୍ଗୁଏଜରେ ଦ କ୍ୱାଣ୍ଟିଟି କେସ୍ରେ କନସିଡର କରାଯାଉଛି। ଏଇଟା ଠିକ ହବ। ଅପସନ୍ ହବ all are correct. D is the right answer. ମୁଁ ଜାଣିକି ଏ କ୍ୱେଶ୍ଚିନ୍ ପକେଇଥିଲି, କାରଣ ଏଇଟା ବୋଧେ ତମକୁ ଡାଉଟ୍ କ୍ରିଏଟ୍ କରିବ ବୋଲି। ତମର କାନରେ ଥରେ ପଡ଼ିଥାଉ। This is a huge matter that is going be produced in, ତାହେଲେ going to be produced in. Here the verb କିଏ sir? This is a huge matter that is going to be produced in. Here the verb is a dash. Sentence ରେ, main sentence ରେ verb କିଏ sir? ଏଟା ମୁଁ ବୋଲ୍ଡ କରିବା ଭୁଲି ଯାଇଛି ଛୁଆ। ବୋଲ୍ଡ ଏଇ ପାର୍ଟକୁ କରିବ, ଏଇ ପାର୍ଟକୁ। ଏଇଟାକୁ ପଚାରିଛି କୋଉ ଟାଇପର ଭର୍ବ। କ୍ୟୁମୁଲେଟିଭ ଭର୍ବ ମାନେ ମୁଁ ତମକୁ କହିଛି ଛୁଆ, ଗୋଟାଏ ଜିନିଷର ମାତ୍ରା ବଢଉଥିବ, ତାକୁ ଆମେ କ୍ୟୁମୁଲେଟିଭ ଭର୍ବ ବୋଲି କହୁଛେ। ଡିଗ୍ରୀ ବଢଉଥିବ କିମ୍ବା ମାତ୍ରା ବଢଉଥିବ, ତାକୁ ବହୁତ ବଡ, ବହୁତ ଛୋଟ, ଏ ପୁଳାଏ କଥା କହିଲା ସେ, ଏଇଭଳିଆ ତାର ମାତ୍ରା ବଢଉଥିବ, ତାକୁ ଆମେ କ୍ୟୁମୁଲେଟିଭ ଭର୍ବ ବୋଲି କହୁ। ଏଠି ଇଜ୍ଟା ଲିଙ୍କିଂ ଭର୍ବ ହବା କଥା, ବଟ୍ ଯେହେତୁ ହ୍ୟୁଜ ମ୍ୟାଟର ଅଛି, ତେଣୁ ଆମେ ଏଠି କ୍ୟୁମୁଲେଟିଭରେ କନସିଡର କରିବା। ଲିଙ୍କିଂ ଭର୍ବ କେତେବେଳେ ହବ ନା ଯେତେବେଳେ ତା ସହିତ କମ୍ପ୍ଲିମେଣ୍ଟ ନେଇଥିବ। ଦ୍ୱିତୀୟ କଥା, ମେନ୍ ଭର୍ବ ଆଉ ପ୍ରାଇମେରୀ ଅକ୍ସିଲାରୀ ଆଡ଼କୁ ଯିବନି। ଇଏ ବି ଦେଖ, ଏଇ ଚାରିଟାକ ଇଜ୍ଟା ସବୁଥିରେ ଆସୁଛି। ପ୍ରାଇମେରୀ ଅକ୍ସିଲାରୀ ବି ହେଇପାରିବ, ଲିଙ୍କିଂ ଭର୍ବ ବି ହେଇପାରିବ, ଏଠି ଭର୍ବ ନାହିଁ, ମେନ୍ ଭର୍ବ ବି ହେଇପାରିବ, କ୍ୟୁମୁଲେଟିଭ ଭର୍ବ ବି ହେଇପାରିବ। ତେଣୁ ଏଠି ପ୍ରେଜେନ୍ସ ଅଫ ମାଇଣ୍ଡ ମାରିବ। ମୁଁ ତମ କୋଶ୍ଚିନ୍କୁ ପୁରା ଦେଖୁଛି, ଆଗ ଷ୍ଟଡି କରୁଛି, କୋଉ ଟାଇପର ଆସିବ ବୋଲି ଗେସ୍ କରୁଛି, ତାପରେ ବନଉଛି। ଏଇଭଳିଆ କନଫ୍ୟୁଜିଂ ପାଟର୍ନ ତମର ଥଉଛି। ତେଣୁ ଏଠି ଆମେ ଯେହେତୁ ମ୍ୟାଟରଟାକୁ ହ୍ୟୁଜ୍ କରିଦଉଛୁ ଏଠି, ତ ଏଟା କେବଳ କ୍ୟୁମୁଲେଟିଭ ହିଁ ହବ। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିଲେ। ସମସ୍ତେ କ୍ୟୁମୁଲେଟିଭ ଭର୍ବ ପଢିଛନ୍ତି, ନୂଆଠୁ ପୁରୁଣା ଯାଏ। Which of the following is the example of a double genitive? Double genitive ମାନେ ହେଲା ଦିଟା ର ଆସୁଥିବ, ଗୋଟେ ହଉଛି ଆପୋଷ୍ଟ୍ରଫ ଏସ୍, ଗୋଟେ ଅଫ ପ୍ରାୟତଃ ଥାଏ, କାରଣ ଡବଲ ଆପୋଷ୍ଟ୍ରଫ ଏସ୍ କୁ ଆମେ କନସିଡର କରୁନେ। ମୁଁ ତମକୁ କହିଥିଲି Ram's friend's teacher, ତାହେଲେ ଉଲ୍ଟେଇ ଦବ, ଟିଚର ଅଫ ରାମ୍ସ ଫ୍ରେଣ୍ଡ ହେଇଯିବ। ଏଇଭଳିଆ ଲେଖା ହେଇଛି, a friend of my brother's teacher. Option number A is the double genitive ର ଏକ୍ସାମ୍ପଲ। ଡବଲ ଜେନେଟିଭ ତମକୁ ପଢେଇଛି, ଗୋଟେ ଥର ଆପୋଷ୍ଟ୍ରଫ ଏସ୍ ଥିବ, ଗୋଟେ ଥର ଅଫ ଥିବ, ର ଦିଥର ଆସିଥିବ। ସେକେଣ୍ଡଟା ସାର୍ ହବ କି ନାଇଁ? ସେକେଣ୍ଡଟା ଥରେ ର ବସୁଛି, ତେଣୁ ସେକେଣ୍ଡଟା ହବନି। ତେଣୁ A is the right answer ହବ। 9 number, dash she dash as a children, she dash as a children were playing outside. ଦେଖ ଭାଇ, ଇଏ ସବୁ ଯାକର ମିନିଂ ତମକୁ ବୁଝିବାକୁ ପଡିବ। ଯଦି ମିନିଂ ନ ବୁଝିପାରିବ, ତାହେଲେ ତମେ ମାରିପାରିବ ନାହିଁ। ତାପରେ ମିନିଂ ଯଦି ନ ବୁଝିପାରିବ, ତାହେଲେ ମାରିପାରିବ ନାହିଁ। ମୁଁ ସବୁ ଯାକର ବ୍ରେକ୍ର ମିନିଂ କେତେକ କ୍ଲାସରେ ଡାକି ଦେଇଛି, ଆଉ କେତେକ କ୍ଲାସରେ ଛୁଆ ଡାକି ନଥିଲି। ଭାବୁଥିଲି ଡାକିଦେବି ବୋଲି, ଡାକି ତ ଦେବି ପକ୍କା, କିଛି ଅସୁବିଧା ନାହିଁ। ଚାଲ ଦେଖିବା ସାର୍, ସବୁ ଯାକର ମିନିଂ ମୁଁ ଡାକି ଦଉଛି। କ'ଣ କ'ଣ ସାର୍ ନା ଗୋଟେ ଅଛି ଦେଖ ବ୍ରେକ୍, ଏଇଠି ଦେଖ ବ୍ରେକ୍ ଇନ୍। ବ୍ରେକ୍ ଇନ୍ ମାନେ ହେଲା ଜବରଦସ୍ତ ଏଣ୍ଟ୍ରି କରିବା। ଆଉ ଗୋଟେ ହଉଛି ବ୍ରେକ୍ ଇନ୍ ମାନେ ହେଲା ଖେଳୁ ଖେଳୁ ରହିଯିବା, ସରି, ଡିଷ୍ଟର୍ବ ହବ। ଆଉ ଗୋଟେ ହଉଛି ଡିଷ୍ଟର୍ବ ହବା। ଗୋଟେ ହଉଛି ଜବରଦସ୍ତ ଏଣ୍ଟ୍ରି କରିବା, ଫୋର୍ସଫୁଲି ଏଣ୍ଟ୍ରି କରିବା, ଆଉ ଗୋଟେ ଡିଷ୍ଟର୍ବ ହବା। ବ୍ରେକଅପ୍ ମାନେ ଜାଣିଛ, ପୋଷ୍ଟପୋଣ୍ଡ। ଆ ବିଷୟରେ ବେଶୀ ଆମେ ଚିନ୍ତା କରିବାନି। ବ୍ରୋକଅପ୍, ପୋଷ୍ଟପୋଣ୍ଡ। ଇଏ ବ୍ରେକଅପ୍ ମାନେ ଜାଣିଛ, ସେପାରେସନ ସେନ୍ସ ଲଗାଯାଏ, ଏଥିରେ ବି ମୁଁ ବେଶୀ କଥା କହିବିନି। ବ୍ରେକ୍ ଇଣ୍ଟୁ ମାନେ ବି ଫୋର୍ସଫୁଲି ଏଣ୍ଟ୍ରି କରିବା, କାହା ଭିତରକୁ ଜମ୍ପ କରିବା, ଜେଲ ଭାଙ୍ଗି ପଶିବା, ଇଏ ସବୁ ଆମେ ବ୍ରେକଅପ୍ ବୋଲି କହୁ, ସରି, ବ୍ରେକ୍ ଇଣ୍ଟୁ। ହ୍ୟାଲୋ, ନେକ୍ସଟ କ୍ୱେଶ୍ଚିନ୍ କରିବା। ବୁଝିଲା ସମସ୍ତଙ୍କୁ କ'ଣ କହିଲି ଛୁଆ? ପିଲାଟା ଖେଳୁଥିଲା ବୋଲି ଯେହେତୁ ମୁଁ ବହୁତ ଡିଷ୍ଟର୍ବ ହେଲି, ଯେହେତୁ ପିଲାମାନେ ବାହାରେ ଖେଳୁଥିଲେ। Here is the concept of our answer. ପିଲାମାନେ ଯେହେତୁ ବାହାରେ ଖେଳୁଥିଲେ, ମୁଁ ବହୁତ ଡିଷ୍ଟର୍ବ ହେଲି। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। ହୋପ୍ ସୋ କି ସମସ୍ତେ ବୁଝିଲ, ସମସ୍ତେ ମିନିଂ ଲେଖିଲ। ବ୍ରେକ୍ଟା କେତେ କ୍ଲାସରେ ଡାକି ଦେଇଛି, କେତେ କ୍ଲାସରେ ମୁଁ ଡାକିଦେବି। ବ୍ରେକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଜଟା, ବ୍ରେକ୍ ଆଉ ବ୍ରିଙ୍ଗ।
ସାର୍, ଏ ହେବ।
A is the answer ହବ। ସେ ଡିଷ୍ଟର୍ବ ହେଲା, ଏଠି ଡିଷ୍ଟର୍ବ ସେନ୍ସ ଲଗେଇଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। She did dash the room for the function. She did dash the room for the function. Sir, ଏଠି ଡିଡ୍ ଟା କ'ଣ ସାର୍? ଆମେ ତ ଫ୍ରେଜ କେବେ ପଢିନେ।
ଡୁର ଫ୍ରେଜ୍ ଗୋଟେ ଥାଏ, ଏଠି ପଚାରିଛି। ଏଠି ଛୁଆ ଡୁ ଅପ୍ ହବ। ଡୁ ଅପ୍ ମାନେ ହେଲା ସଜାଡ଼ିଆ, ମାନେ ଡେକୋରେସନ କରିବା, ତାକୁ କୁହନ୍ତି ଡୁ ଅପ୍। ଦେଖ ଅପସନରେ କ'ଣ କ'ଣ ଅଛି ଦେଖ। ଡୁ ଅପ୍ ଏଠି ଅଛି। ଡୁ ଅନ୍ ମାନେ ହେଲା କଣ୍ଟିନ୍ୟୁ କରିବା। ଡୁ ଇନ୍ ମାନେ ହେଲା କ'ଣ ନା, ଡୁ ଇନ୍ ମାନେ ହେଲା ଗୋଟେ ପ୍ରପର ସିକ୍ୱେନ୍ସରେ ଆରେଞ୍ଜ କରିବା। ଯେହେତୁ ଫଙ୍କସନ ଅଛି, ଘରଟା ଡେକୋରେସନ କରିବେ। ପ୍ରପର ସିକ୍ୱେନ୍ସରେ ଆରେଞ୍ଜ କଲେ ଡୁ ଇନ୍ ହେଇଥାନ୍ତା, ଟେବୁଲ ଗୁଡାକ ସାଇଜ କରି ରଖ, ଏଇଭଳିଆ ସେନ୍ସରେ। ବଟ୍ ଯେହେତୁ ଫଙ୍କସନ ଅଛି, ତେଣୁ ସେମାନେ ଡେକୋରେସନ କରିବେ। ତେଣୁ ଡେକୋରେସନ ଆନ୍ସର ହବ do up. How are you getting in your study, sorry, on in your study? ଏଠି ଛୁଆ ପଚାରିଛି ଏଇ ସେଣ୍ଟେନ୍ସର ମାନେ କ'ଣ। ଦେଖ, ଗେଟିଂ ଅନ୍ ମାନେ କ'ଣ ସାର୍? ଗେଟ୍ ଅନ୍ ମାନେ ହେଲା ପ୍ରପର ୱେରେ ଗେଟ୍ ଅନ୍। ଏଠି ଗୋଟେ ୱାର୍ଡ ଅଛି। Yes, get on, get on please. Get on ମାନେ ହେଲା ତମକୁ ଗୋଟେ ଜିନିଷ ଆସୁନି, ତମେ ଗୋଟେ ପ୍ରପର ଟ୍ରାକରେ ପଡ଼ିଆ, ତାକୁ କୁହନ୍ତି ଗେଟ୍ ଅନ୍। ସେଇ ସେନ୍ସରେ ଲଗାଯାଏ। ତମେମାନେ ଜାଣିଛ, ଲୋକମାନେ ଦୌଡୁଥିବେ, ପଡି ଯାଉଥିବେ, ଇନଷ୍ଟ୍ରକ୍ସନ ପଛରୁ ଇନଷ୍ଟ୍ରକ୍ଟର ବାଡେଇକିନା କହୁଥିବେ, "Get up, get up and get on, get up and get on." ଉଠି ପଡ, ତମର ଯୋଉ ଟ୍ରାକ୍ ଧରିଛି ଟ୍ରାକରେ ଧରି ଯାଅ। ସେଇ କନସେପ୍ଟରେ ଆକୁ ଆମେ ୟୁଜ୍ କରୁ, get up and get on. ତ ଏଇ ଗେଟ୍ ଅନ୍ ମାନେ ହେଲା ପର୍ଟିକୁଲାରଲି ଗୋଟେ ପ୍ରପର ସିକ୍ୱେନ୍ସରେ ପକେଇବା, ପ୍ରୋଗ୍ରେସ କରିବା, ଆଗକୁ ବଢିବା, ଟ୍ରାକରେ ପଡିବା, ଆଗକୁ ବଢିବା, ସେଇ ସେନ୍ସରେ ପଡେ। ଏଠି କ'ଣ ଲେଖିଛି ଦେଖ। It's talking about your current situation ନା, କରେଣ୍ଟ ସିଚୁଏସନ କଥା କହୁନି। It's talking about your progress. Yes, it's talking about my progress. Option number B is the right answer ହବ। ଏଠି ଛୁଆ କୋଉ ଫ୍ରେଜଟା ଲେଖା ହେଇଛି, ସେଇ ହିସାବରେ ଆକୁ ବସେଇବା। ମୁଁ ଫ୍ରେଜାଲ ୱାର୍ଡରେ ଗେଟ୍ ଅନ୍ ଡାକିଦେବି, ଆ ପାଇଁ ୱରିଡ୍ ହବା ଦରକାର ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। 11 ନମ୍ବର ହବ to, it's about the progress. କେମିତି ଜଣେ ଆଗକୁ ବଢୁଛି ତାରି କଥା ଏଠି କୁହାଯାଇଛି। Next, he got dash his illness after a long time. ଦେଖ ଛୁଆ, ବହୁତ ସମୟ ପରେ ତା ବେମାରରେ ପଡ଼ିଲା ନୁହେଁ, ବହୁତ ସମୟ ପରେ ସେ ବେମାରରୁ ରିକଭରି ହେଲା। ରିକଭରି ହେଲେ ଗେଟ୍ ଓଭର ହବ। ରିକଭରି ହେଲେ ମାନେ ହବ କ'ଣ? ଗେଟ୍ ଓଭର ହବ। ବୁଝିପାରିଲି? ଗେଟ୍ ଅନ୍ ମାନେ ତମକୁ ଏବେ କହିଲି, ଗେଟ୍ ଇନ୍ ମାନେ ଆଡ୍ ହବା। ଆଉ ଏଇଟା ଭୁଲ ଲେଖିଛି ଏଠି, ଗେଟ୍ ଅପ୍ ଉଠିବା ଆଉ ସଜବାଜ ହବା, ସେଇ ସେନ୍ସରେ ଲେଖାଯାଏ। ତ ଏଇ ଯୋଉ ଫର୍ମାଟ ହେଲା, ଏଠି ଗେଟ୍ ଓଭର ହବ। ଗେଟ୍ ଓଭର ମାନେ ସାର୍ କ'ଣ ନା ରିକଭରି ହେବା ସେନ୍ସରେ ଏଠି ୟୁଜ୍ କରିଛି। ଏଠି ରିକଭରି ସେନ୍ସରେ ୟୁଜ୍ କରିଛି ଗେଟ୍ ଓଭର। ସମସ୍ତଙ୍କୁ ଦେଖାଯାଉଥିବ ପେଜ। ନେକ୍ସଟ ପ୍ରୋସିଡ୍ କରିବା question number 13. This is the book I have been looking for. ମୁଁ ଏଟା ଖୋଜୁଥିଲି। ଏଠି ପଚାରିଛି I have been looking for, କୋଉ କ୍ଲଜ୍ ଏଠି ହବ ଛୁଆ? Relative clause, noun clause, adverbial clause ନା କେସ୍ ଅଫ ଆପୋଜିସନ? କୋଉଥିରେ ଯିବ ଛୁଆ ଏଠି? ମନେ ରଖିଥାଅ, ଦିଟା ସେଣ୍ଟେନ୍ସ କେବେ ମନୁ କେମିତି ଯୋଡ଼ା ହୁଏ। ଏଠି ପ୍ରଥମ କଥା ତ ଏଟା ଆପୋଜିସନ ହବନି, କାହିଁକି ନା ବୁକ୍ର କେବେ ଆଇ ହବନି। ଦ୍ୱିତୀୟ କଥା ହେଲା ଏଠି ଦ୍ୟାଟ୍ ମଝିରେ ଲୁଚିକି ଅଛି। This is the book that I have been looking for. ଯେହେତୁ ଦ୍ୟାଟ୍ ମଝିରେ ଲୁଚିକି ଅଛି, ତେଣୁ ଦ୍ୟାଟ୍ ଏଟା କାହା ପାଇଁ ବସିଲା ନା ବୁକ୍ ପାଇଁ ବସିଲା। ତ ନାଉନ୍ ପାଇଁ ଏଠି ପ୍ରୋନାଉନ୍ ଆସିଲା। ତ ଯେହେତୁ ପ୍ରୋନାଉନ୍ ର କ୍ଲଜ୍ ଏଟା, ତେଣୁ ଏ ସବୁଥିରୁ ମୁଁ କୋଉ କ୍ଲଜ୍ ରେ କନସିଡର କରିବାକୁ? ରିଲେଟିଭ, ନାଉନ୍, ଆଡଭର୍ବିଆଲ ନା କେସ୍ ଅଫ ଆପୋଜିସନ? କୋଉଥିରେ ନେବି ଆକୁ? ଏଟା ରିଲେଟିଭ ଯିବ। ନାଉନ୍ ନା ତମକୁ ଏଟା ବୁକ୍ ବା ନାଉନ୍ ପ୍ରୋନାଉନ୍ ଏକାଠି କିଏ ଗୋଟେ ନାଉନ୍ କ୍ଲଜ୍ ହେଲା। ଏଟା ରିଲେଟିଭ କ୍ଲଜ୍, ଆଡଜେକ୍ଟିଭ କ୍ଲଜ୍ କାହିଁ ଏଥିରେ?
Relative clause is equal to
ହଁ, adjective clause option ଅଛି ଏଠି?
ନାହିଁ, ସେ ରିଲେଟିଭ କ୍ଲଜ ହବ ସାର୍।
ତୁକା ମାରିବନି। ଦେଖ, ପଢି ପଢି ଦେଇଥିଲେ କେଇଟା କହୁଛନ୍ତି ନାଉନ୍ କ୍ଲଜ୍। ଆରେ ବୁକ୍ ତା ଏଠି ନାଉନ୍ ହେଲା, ତାର ପ୍ରୋନାଉନ୍ ଏଠି ଦ୍ୟାଟ୍ ଲଗେଇଲା, ତ ଏଇଟା ନାଉନ୍ କ୍ଲଜ୍ କେମିତି ହେଲା? ହୁଁ, ଏଠି କ'ଣ ଲେଖିଛି କି this is that I is ପରେ ପୁରାଟା ଲେଖିଥାନ୍ତା। ଏଠି ତ ନାଉନ୍ ପ୍ରୋନାଉନ୍ ଏକାଠି ବସିଲା। ଏଠି ନାଉନ୍ କ୍ଲଜ୍ ଏଟା କେମିତି ହେଲା? ସବୁ ତୁକା ମାରୁଛ ରେ। ମ ପଡ ମୋର କ'ଣ ହବ ଉପରକୁ ଅନେଇବ ଲାଷ୍ଟକୁ ନାଉନ୍ କ୍ଲଜ୍, ରିଲେଟିଭ କ୍ଲଜ୍ ଜବରଦସ୍ତ ପଢେଇଛି। ନେକ୍ସଟ ପ୍ରୋସିଡ୍ କରିବା question number 15. He played all the matches. ପଚାରିଛି, ଏଇଭଳିଆ ସେଣ୍ଟେନ୍ସ ତମକୁ ପଚାରୁଛି। ଗୋଟେ ହଉଛି କୋଶ୍ଚିନ୍ ଖୋଜ, ନହେଲେ କହୁଛି ଇଣ୍ଟରଗେଟିଭ ର, ସରି, ଏକ୍ସକ୍ଲାମେଟରୀ ର ନର୍ମାଲ ସେଣ୍ଟେନ୍ସ କର। ଏଇ ଫର୍ମାଟ ତମକୁ ପଚାରୁଛି। ଯେମିତି ଆରଥର କହିଥିଲା WH ଲଗେଇ ସେଣ୍ଟେନ୍ସ ବନାଅ, ଏକ୍ସକ୍ଲାମେଟରୀ ମାର୍କ ଲଗେଇ ସେଣ୍ଟେନ୍ସ ବନାଅ, 2018ରେ ଯେମିତି ପଚାରିଛି। ଏଠି ତମକୁ ପଚାରିଛି ନେଗେଟିଭ କର। ମୁଁ ଏଟା ଇଣ୍ଟରଚେଞ୍ଜିଂ ଯୋଉ ଯୋଉ କ୍ଲାସରେ, ପ୍ରାୟତଃ ସବୁ କ୍ଲାସରେ ସରିଛି। ଯୋଉ ନୂଆ ବ୍ୟାଚେସ୍ ଚାରି ପାଞ୍ଚଟା ଷ୍ଟାର୍ଟ ହେଇଛି, ସେମାନଙ୍କର ହେଇନି। ତ ସେଥିରେ ଆମେ କଣ୍ଟିନ୍ୟୁ କରିବା। ସେ କହୁଛି ଏମିତି ବନାଅ ଯେ ଯେମିତି ତାର ମିନିଂ ଚେଞ୍ଜ ହବନି, ୱିଦାଉଟ୍ ଚେଞ୍ଜିଂ ଦ ମିନିଂ। ହଁ, ମିନିଂ ହେଲେ ତେଣୁ କ'ଣ ହବ ନା ସାର୍, ସବୁବେଳେ ଡବଲ ନେଗେଟିଭ ୟୁଜ୍ କରିବ। ଆକୁ ପଚାରିଛି ନେଗେଟିଭ କରିବା ପାଇଁ। ମୁଁ ଗୋଟେ ଛୋଟିଆ ସେଣ୍ଟେନ୍ସ ଦେଖେଇ ଦଉଛି, ଯୋଉ ପିଲା ପ୍ରଥମ ଥର ଆଜି। ଆକୁ ଯଦି ନେଗେଟିଭ କରିବା, ଦିଥର ନେଗେଟିଭ ବସେଇଦେବା। କେମିତି ନା I don't hate you, I don't hate you. ଆ ମାନେ ହେଲା ମୁଁ ତତେ ହେଟ୍ କରେନି, ତା ମାନେ ମୁଁ ତତେ ଲଭ୍ କରେ। ଇଏ ସେଇଭଳିଆ He played all the matches. ତାର ଆନ୍ସର ହବ he did not fail to play all the matches. ସେ ଫେଲ୍ ହେଲାନି ଖେଳିବା ପାଇଁ, ମାନେ ସବୁ ମ୍ୟାଚ୍ ଖେଳିଲା। ଏ ନେଗେଟିଭ ଲେଖା ହେଇଛି, ବଟ୍ ଆର ମିନିଂ ଏ ଆ ସହିତ ସମାନ ହବା ଦରକାର। ଯେମିତି ଏଠି ନେଗେଟିଭ ଲେଖା ହେଇଛି, ବଟ୍ ଆର ମିନିଂ ଦିଟାକ ସମାନ ହବା ଦରକାର। ତେଣୁ ଇଏ ହେଲା କଥା। ତେଣୁ ଆନ୍ସର ବି ହବ। ମୁଁ ଏଟା ପଢେଇବି। ଯଦି ମେନ୍ ଭର୍ବ ପଚାରିଲା, କୋଉ ଫର୍ମାଟରେ ଆମେ ଡିଡ୍ ବସେଇବା, କୋଉ ଫର୍ମାଟରେ ଆମେ ଅପୋଜିଟ୍ ବସେଇବା, କୋଉ ଫର୍ମାଟରେ ଆମେ WH word ବସେଇବା, ମୁଁ ସେଟା ସବୁ ତମକୁ ଡିଟେଲ ପଢେଇବି। ତା ଭିତରେ ଡିସ୍କସନ କରିବା ଇଣ୍ଟରଚେଞ୍ଜିଂରେ। I can't forget you. ଆଠୁ ପଚାରିଛି, ଆକୁ କ୍ୱେଶ୍ଚିନ୍ କଲେ କ'ଣ ହବ? I can't forget you କୁ କ୍ୱେଶ୍ଚିନ୍ କଲେ କ'ଣ ହବ? କ'ଣ ହବ ରେ ଛୁଆ? I can't forget you କୁ ଯଦି କ୍ୱେଶ୍ଚିନ୍ କରିବା, ଆନ୍ସର ହବ how can you forget you, can I forget you, how can't I remember you, how can you forget me? Option number A ହବ।
Can I forget you?
Option number A ହବ। ହାଉ can, ମୁଁ ତତେ କେମିତି ଭୁଲି ପାରିବି ଯେ? ମୁଁ ତତେ ଜମା ଭୁଲି ପାରିବି ନାହିଁ, ହଁ ନା? ତେଣୁ option number A is the right answer ହବ। ମୁଁ ବାରମ୍ବାର କହୁଛି, ତମର ଯେମିତି କ୍ୱେଶ୍ଚିନ୍ ପଡୁଛି ମୁଁ ସେଇ ଢଙ୍ଗରେ ପକଉଛି। ଆଉ ଯଦି ଡେଭଲପମେଣ୍ଟ କ'ଣ ଦରକାର ମତେ କହିବ। ତମମାନେ ଦେଖୁଛ, you are well matured. Sir, ଏଟା ଟିକେ ଆଉ ଟିକେ ଆଡ୍ କଲେ ଭଲ ହବ କହିବ ନିଶ୍ଚୟ। ମୁଁ ସେଇଥିପାଇଁ 50 କ୍ୱେଶ୍ଚିନ୍ ରଖିବାର ଲଜିକ୍ ହେଲା ଯେ ଆମ କ୍ୱେଶ୍ଚିନ୍ଟା ଟିକେ ଲେଭଲ। ନେକ୍ସଟ,